ଦୀପା, ତମେ ଚପଲ ମୋର ଏପର୍ଯ୍ୟନ୍ତ ସଫା କରିନ, ଅଫିସ କେମିତି ଯିବି?
ଆରେ, ମୁଁ ଭୁଲିଗଲି, ତମେ ଆର ସୁଜଟା ପିନ୍ଧିଦେଇ ପଳାଅ।
ଜଣା ନାହିଁ ଦିନଟା ତମେ କଣ ବସି କରୁଛ, କି କାମ କରୁଛ।
ଆରେ ଶୁଣ, ଇଏ ନିଅ ତମ ଟିଫିନ।
ଆଜି କଣ କରିଛ?
ରୁଟି ଆଉ ଭଜା।
ସବୁଦିନ ଖାଲି ସେଇ ରୁଟି ଭଜା, ରୁଟି ଭଜା, ରୁଟି ଭଜା, ଆଉ ତମକୁ କିଛି ଜଣା ନାହିଁ। ଯଦି ଜଣା ନାହିଁ, ୟୁଟ୍ୟୁବରୁ ଦେଖିକିରି କରୁନ।
ଆରେ ଶୁଣ, ମୋ ଫୋନ ଟା ଟିକେ ନବ, ଠିକ କରିଦେଇକି ଆଣିବ।
ଆରେ, ସେଇଟା ତ ତମେ ହିଁ କରିପାରିବ। ମୋ ପାଖରେ ଏତେ ଟାଇମ କାହିଁ, କୁଆଡେ ମୁଁ କରିବି? ତମେ ଘରେ ବସି କଣ କରୁଛ? ତମେ ବି ତ କରିପାରିବ ନା।
ଆରେ, ମତେ ଘର କାମରୁ ଫୁର୍ସତ ମିଳିଲେ ସିନା ମୁଁ ଯିବି କୋଉଠିକି ସଜାଡିକି ଆସିବି। ମୁଁ କେମିତି କରିବି?
ଠିକ ଅଛି, ମୁଁ ଆର ସପ୍ତାହରେ କରିଦେବି, ହେଲା? ଆର ସପ୍ତାହରେ କରିଦେବି ମୁଁ ଆସୁ। ଦୀପା, ମୁଁ ଆସିଗଲି ଅଫିସରୁ। ଦୀପା, ଦୀପା, କୁଆଡେ ଗଲ? ଫୋନ କଣ ଲାଗୁନି ତାର, ବନ୍ଦ ଅଛି। ହ୍ୟାଲୋ ବାପା, ଦୀପା ଘରକୁ ଯାଇଛି କି? ନା, ମୁଁ ପରେ କଥା ହଉଛି। କୁଆଡେ ଯାଇଥିଲ ତମେ?
ଫୋନ ଠିକ କରିବା ପାଇଁ।
କାହାକୁ କହିକି ଯିବା କଥା ନା ନାଇଁ ତମେ? ଇଏ ଘରର ଅବସ୍ଥା କଣ, ଏମିତି କଣ କରି ପକେଇଛ?
ତମେ ତ କହୁଥିଲ ନା ଘରେ ବସିକି ମୁଁ କରୁଛି କଣ। ଏଇଟା ବି ମୋ କାମ, ମୁଁ ବି କରୁଛି। ତମକୁ ତ କହିଲି, ତମେ ଗଲନି। ଘରେ ମୁଁ କରୁଛି କଣ, ଅବସ୍ଥା ଏମିତି ହବନି କଣ ପାଇଁ? ମୁଁ ଗଲେ ଠିକ ଫୋନ ଠିକ କରିବା ପାଇଁ, ତମେ କହିଲ ମୁଁ କରିବିନି। ମୁଁ ଗୋଟେ ଦିନ କଣ ପଳେଇଲି, ଏତେ କାମ, ଏତେ ସାରା କାମ ପଡିଲା। ତମ ଘରେ କାମ କଣ କରୁଛି ତମେ ତ ଜାଣିଥିବ। ସକାଳୁ ଉଠିବି, ଛୁଆ ସ୍କୁଲ ଯିବ, ବାସନ ଧୋଇବି, ଲୁଗାପଟା ଧୋଇବି, ତାକୁ ଶୁଖେଇବି ଉପରେ ନେଇକି, ତାକୁ ପୁଣି ଶୁଖିଲାଠୁ ଧରିକି ଆସିବି, ତାକୁ ତମ ଡ୍ରେସକୁ ପ୍ରେସ୍ ମାରିକି ତାକୁ ଆଲମିରାରେ ରଖିବି, ତାପରେ ତମ ଲଞ୍ଚ ତିଆରି କରିବି, ତମେ ନେଇକି ଯିବ ଅଫିସ, ପୁଣି ଅଫିସରୁ ଆସିବ, ତମ ପାଇଁ କିଛି ନାସ୍ତା କରିବି, ଛୁଆ କଥା ବୁଝିବି, ଛୁଆ ସ୍କୁଲ ଯାଉଛି, ତାକୁ ଧରିକି ଆସିବି। ଘରର କେତେ ସାରା କାମ ଅଛି। ମୁଁ ଖାଲି ଘରେ ବସୁନି। ଦେଖ, କହିବା ବହୁତ ସହଜ, କିନ୍ତୁ କରିବା ନୁହେଁ। ମୁଁ କମ୍ପ୍ଲେନ କରୁନି ତମକୁ, ମୁଁ କହୁଛି ତମେ ଯୋଉ ସବୁବେଳେ କହୁଛ ନା କି ଘରେ ବସିକି କରୁଛି କଣ, ସେଟା ମତେ ବହୁତ ଖରାପ ଲାଗୁଛି। ଆଉ ସବୁ ହାଉସ ୱାଇଫ ଘର କାମ କରନ୍ତି, ମୁଁ ବି କରୁଛି। କିନ୍ତୁ ତମେ ଯୋଉ କହୁଛ କଣ କରୁଛି, କଣ କରୁଛି, କଣ କରୁଛି, ଏ କାମ ପଡିଛି ଗୋଟେ ଦିନ, ତମ ମୁଣ୍ଡ ଖରାପ ହେଇଗଲା ଦେଖିକି, ତ ଏରା କରୁଛି କିଏ? ତମର ମନେ ଅଛି, ତମେ ଗୋଟେ ପ୍ରେଜେଣ୍ଟେସନ ବନେଇଥିଲ, ସେଟା ତମ ଅଫିସରେ ଦେଖେଇଥିଲ, ସମସ୍ତେ ଖୁସି ହେଇଥିଲେ, କିନ୍ତୁ ତମ ବସ୍ ଖୁସି ହେଇନଥିଲେ, ତମର ତାରିଫ କରିନଥିଲେ। ସେତିକି ବେଳୁ ତମକୁ ଯେମିତି ଲାଗିଥିଲା ନା, ସେତିକି ବେଳୁ ମତେ ବି ସେମିତି ଲାଗୁଛି। ସେତିକି ବେଳୁ ତମକୁ ଖରାପ ଲାଗିଥିଲା ନା ନାଇଁ?
ହଁ, ଲାଗିଥିଲା।
ସେମିତି ଯେତେବେଳେ ମୁଁ ଘରର ସବୁ କାମ ସାରିକି ବସିଥିବି, ତମେ କହିବ ତମେ କଣ କରୁଛ। ବୁଝିପାରିଲ?
ମୁଁ ଆଜି ବୁଝିପାରୁଛି, ସତ କଥା, ତମେ ବହୁତ କାମ କରୁଛ। ଯଦି ତମେ ଦିନେ କାମ ନ କରିବ, ମୋର ହାଲତ ବହୁତ ଖରାପ ହେଇଯିବ। ହଉ, ଚାଲ ଖାଇବ।